ପୋଖରାନରେ ଡ୍ରୋନ ହମଲା ଖବର ବର୍ତ୍ତମାନ ସାମ୍ନାକୁ ଆସିଲା। ପୋଖରାନରେ ଡ୍ରୋନ ହମଲା ହେଇଛି। ପୋଖରାନରେ ଶୁଣିବାକୁ ମିଳିଲା ବିସ୍ଫୋରଣ ଶବ୍ଦ। ପାକିସ୍ତାନ ଆଡୁ ଡ୍ରୋନ ଆଟାକ୍ ହେଇଛି। ଡ୍ରୋନକୁ ନାକାମ କଲା ଭାରତୀୟ ସେନା। ଡ୍ରୋନ ଆଟାକ୍ ପୋଖରାନରେ। ପାକିସ୍ତାନ ପୁଣି ତା ହରକତ ଆରମ୍ଭ କରିଛି। ଗତକାଲି 8:20, ଆଜି 8:40-45 ବେଳକୁ ଏ ଘଟଣା ଆରମ୍ଭ ହେଲା। ପୋଖରାନରେ ଶୁଣିବାକୁ ମିଳିଲା ବିସ୍ଫୋରଣ ଶବ୍ଦ ଏବଂ ଡ୍ରୋନ୍ ଆଟାକ୍ ହେଇଛି, ଯାହାକୁ ଭାରତୀୟ ସେନା ନାକାମ କରିଦେଇଛି ଡ୍ରୋନ୍ ହମଲାକୁ। ଏବଂ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ତାକୁ ଭେଦ କରିବା କୌଣସି ପ୍ରକାର ପାକିସ୍ତାନକୁ ଏକଦମ ସୁହାଉ ନାହିଁ। ଏକଦମ ଭାବେ ପାକିସ୍ତାନ ଫେଲୁଅର ହେଉଛି। ପାକିସ୍ତାନ ଯେଉଁ ପୋଖରାନରେ ଡ୍ରୋନ୍ ଆଟାକ୍ କରିଛି, ସେ ଡ୍ରୋନକୁ ନାକାମ କରିଦେଇଛି ଭାରତୀୟ ସେନା ଏବଂ ଏ ଡ୍ରୋନକୁ ମାରି ଖସେଇ ଦିଆଯାଇଛି। ପାକିସ୍ତାନ ପୁଣି ଫେଲୁଅର ହେଇଛି। ପୋଖରାନରେ ଡ୍ରୋନ୍ ହମଲା ଖବର ବର୍ତ୍ତମାନ ଆସୁଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୋଖରାନରେ ଶୁଣିବାକୁ ମିଳିଲା ବିସ୍ଫୋରଣ ଶବ୍ଦ ଏବଂ ଏ ବିସ୍ଫୋରଣ ଡ୍ରୋନ୍ ଆଟାକ୍ର ଏବଂ ଡ୍ରୋନକୁ ନାକାମ କଲା ଭାରତୀୟ ସେନା। ପାକିସ୍ତାନ ଆଡୁ ଡ୍ରୋନ୍ ଆଟାକ୍ ହେଇଛି ପୋଖରାନ ଉପରେ। ପୋଖରାନରେ ଡ୍ରୋନ୍ ହମଲା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅମର ପଟ୍ଟନାୟକ ବରିଷ୍ଠ ସହଯୋଗୀ ଲଗାତାର ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼େଇକି ରହିଛନ୍ତି। ଅମର, ଗତକାଲି 8:20, ଆଜି 8:45, କୋଉଠି ନା କୋଉଠି ପାକିସ୍ତାନ ଗୋଟେ ଟାଇମ୍ ଫିକ୍ସ କରିଦେଲାଣି ଯେ ଯେମିତି ହେଲେ ସିଏ ଶେଷ ହେବା ମୋଡ଼ରେ ଅଛି ଏବଂ ଭାରତକୁ ଯାହା ବି ହେଲେ ସେ ଭାରତ ଯେତେବେଳେ ନୀରବ ରହୁଛି, ସେ ପୁଣି ଚାହୁଁଛି ଗୋଟେ ଦୁଇଟା ଆଟାକ୍ ହଉ। ପୋଖରାନରେ ପୁଣି ଆଟାକ୍ ହେଇଛି।
ଦେଖନ୍ତୁ ସୂର୍ଯ୍ୟ, ଭାରତ ପକ୍ଷରୁ ଯେଭଳି ଭାବରେ ଘନ ଘନ ଡ୍ରୋନ୍ ଆକ୍ରମଣ ପାକିସ୍ତାନର ବିଭିନ୍ନ ସହରରେ କରାଯାଇଥିଲା ଏବଂ ଯାହାକି ଦୁନିଆ ସାରା ଦେଖିଛି, ଯେଉଁଟାକି କରାଚି ଠାରୁ ଆରମ୍ଭ କରି ରାୱଲପିଣ୍ଡିଠୁ ଆରମ୍ଭ କରି ଇସଲାମାବାଦଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁ ଆକ୍ରମଣ ହେଇଛି, ତାକୁ ପ୍ରତିହତ କରିବା ପାଇଁ କିମ୍ବା ତାର ଗୋଟେ ଜବାବ ଦେବା ପାଇଁ ପାକିସ୍ତାନ ପ୍ରତିରକ୍ଷା ବିଭାଗ, ପାକିସ୍ତାନ ସରକାର ଇଏ ବର୍ତ୍ତମାନ ପ୍ରବଳ ଚାପରେ ଅଛନ୍ତି। ଯେଉଁ ଚାପର କି ଆଜି ଯଦି ଆପଣ ଦେଖିବେ, ପୋଖରାନରେ ଯେଭଳି ଭାବରେ ସେମାନେ ହମଲା କରିବାକୁ ଯେଉଁ ଉଦ୍ୟମ କରିଛନ୍ତି, ଯାହାକୁ କି ଆମର ପ୍ରତିରକ୍ଷା ପ୍ରଣାଳୀ ଏୟାର ଡିଫେନ୍ସ ସିଷ୍ଟମ ତାକୁ ଅକାମୀ କରିଦେଇଛି, ତ ସେଇ ଜିନିଷଟି ଆପଣ ଦେଖିପାରିବେ କି ପାକିସ୍ତାନ ବର୍ତ୍ତମାନ ହତାଶ ହେଇକି ବିଭିନ୍ନ ଫ୍ରଣ୍ଟରେ, ଯେମିତି ଜମ୍ମୁ, ରଜୌରୀ ଯେଉଁ କ୍ଷେତ୍ରରେ, ସାମ୍ବା କ୍ଷେତ୍ରରେ ଯେଭଳି ଭାବରେ ସେ ସୀମାପାର ଗୋଳାବର୍ଷଣ କରୁଛି, ସେ ଗୋଟେ ପକ୍ଷରେ ଧନଜୀବନ ହାନି କରାଉଛି, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି, ସ୍କୁଲକୁ ଟାର୍ଗେଟ କରୁଛି, ଗୁରୁଦ୍ୱାରାକୁ ଟାର୍ଗେଟ କରୁଛି, ଚର୍ଚ୍ଚକୁ ଟାର୍ଗେଟ କରୁଛି। ଠିକ୍ ସେତିକି ବେଳେ ଯେଉଁଠିକି ପୋଖରାନରେ ଆପଣ ଜାଣିଥିବେ, ପୋଖରାନ ଏଇଥିପାଇଁ ଫେମସ୍ ଯେ ଭାରତ ତାର ପରମାଣୁ ବୋମା, ପରମାଣୁ ପରୀକ୍ଷଣ କରିଥିଲା ପୋଖରାନରେ। ସେଇଥିପାଇଁ ପୋଖରାନ ଏକ ପ୍ରସିଦ୍ଧ ସ୍ଥାନ, ଯେଉଁଟାକି ସମସ୍ତେ ଜାଣନ୍ତି। ପୋଖରାନ କହିଲେ ଲୋକଙ୍କ ମନରେ ଭାରତର ପରମାଣୁ ପରୀକ୍ଷଣ କଥା ଆସେ।
ହୁଁ ହୁଁ
ତ ସେଇ ପୋଖରାନରେ ଆଜି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବାକୁ ଉଦ୍ୟମ କରିଛି ଏବଂ ଯେଉଁଥିରେ କି ସଫଳତା ପାଇପାରି ନାହିଁ, ଯେଉଁଟାକୁ କି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ, ଯେଉଁ ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ଯେଉଁ ଭାରତବର୍ଷର ଅଛି, ପ୍ରତିରକ୍ଷା ବିଭାଗର ଅଛି, ଆମ ସେନାବାହିନୀର ଅଛି, ତାକୁ ପାକିସ୍ତାନର ପ୍ରତ୍ୟେକ ଉଦ୍ୟମକୁ ଇଏ ବିଫଳ କରିଦେଉଛି, ଯାହାଫଳରେ ପାକିସ୍ତାନ ସେ ସଫଳତା ପାଇପାରୁନାହିଁ।
ଆସିଯାଏ। ହଁ,
ତଥାପି କିନ୍ତୁ ସେ ତାର ଉଦ୍ୟମ ଛାଡ଼ୁନାହିଁ। ପାକିସ୍ତାନ ଯେଭଳି ହତାଶ ଅବସ୍ଥାରେ ଅଛି ଆଜି, ସେଇଥିପାଇଁ ଏଇ ଯେଉଁ ପୋଖରାନରେ ଡ୍ରୋନ୍ ଆକ୍ରମଣ ହେଉଛି, ତାର ଗୋଟେ ଉଦାହରଣ ଆପଣ କହିପାରିବେ ସୂର୍ଯ୍ୟ।
ହୁଁ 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 ନିଶ୍ଚିତ ଭାବେ। ଆମର ଏଠି ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ମୋ ମନରେ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଲାଣି, ପାକିସ୍ତାନ ନିଜେ ମଧ୍ୟ ମାନି ସାରିଲାଣି ଯେ ସେମାନେ ଆତଙ୍କବାଦୀକୁ ପାଳି ପୋଷି ବଡ଼ କରୁଛନ୍ତି। ପାକିସ୍ତାନ ଏକଥା ମଧ୍ୟ ସ୍ୱୀକାର କରୁଛି, ଆତଙ୍କବାଦୀ ସେ ତେୟାର କରୁଛି। ତ ବର୍ତ୍ତମାନ କାହିଁକି ବିଶ୍ୱ ସମୁଦାୟ ଆତଙ୍କବାଦୀ ରାଷ୍ଟ୍ର ବୋଲି ଘୋଷଣା କରୁନାହିଁ ବା ଆଉ କିଛି ଔପଚାରିକତା ବାକି ଅଛି ବୋଲି ଆପଣ ଭାବୁଛନ୍ତି?
ଗୋଟେ କଥା ସୂର୍ଯ୍ୟ କହିପାରିବା ଯେ ଆପଣ ଯେଉଁଟା ବି ଦେଖିଥିବେ, ଯେତେବେଳେ ଗୋଟେ ଲୋକ ଉପରେ ଆକ୍ରମଣ ହେଉଛି, କିଛି ଗୋଟେ ଘଟଣା ହେଉଛି, ପଡ଼ିଶା ଲୋକ ତା ଦେହରେ ବାହାରୁନାହିଁ।
ହଁ, ହୁଁ
ବର୍ତ୍ତମାନ କିଛି ରାଷ୍ଟ୍ର ସେମାନେ ଭାବୁଛନ୍ତି ଏଟା ଭାରତ ଆଉ ପାକିସ୍ତାନ ଭିତରର ମାମଲା, ଆମେ ସେଥିରେ କାହିଁକି ମୁଣ୍ଡ ପୂରେଇବୁ।
ହୁଁ ମୁଣ୍ଡ ପୁରେଇବୁ ନାହିଁ, ରାଇଟ୍।
ହଁ, ଏ କଥା କହିପାରିବା, ଭାରତ ଯେଭଳି ଢଙ୍ଗରେ ବିଶ୍ୱ ସମୁଦାୟକୁ ନିଜ ପକ୍ଷକୁ ନେଇଛି, ସେମାନଙ୍କୁ ବୁଝେଇଛି ଏବଂ ସେମାନେ ମଧ୍ୟ ବୁଝିଛନ୍ତି ଯେ ସୀମାପାର ଆତଙ୍କବାଦ ଦ୍ୱାରା, ଇସଲାମିକ ଆତଙ୍କବାଦ ଦ୍ୱାରା କିଭଳି ଭାବରେ ଭାରତ କ୍ଷତିଗ୍ରସ୍ତ ହେଇଛି, କ୍ଷତାକ୍ତ ହେଇଛି, ସେଇ ଯେଉଁ ଜିନିଷକୁ ଭାରତ ବିଶ୍ୱ ସମୁଦାୟକୁ ବୁଝେଇ ପାରିଛି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା।
ହୁଁ
ଏପରିକି ବହୁତ ଇସଲାମିକ ଦେଶ ଭାରତ ସହିତ ଭାରତ।
ନିଶ୍ଚୟ ଭାବେ କୋଉଠି ନା କୋଉଠି ଭାରତର ଗୋଟେ କୂଟନୈତିକ ବିଜୟ ହେଇଛି କହିପାରିବା ଅମର, ଯେମିତି ଆପଣ କହୁଛନ୍ତି, ଏବଂ କୋଉଠି ନା କୋଉଠି ଅପେକ୍ଷା ରହିବ ଆଗକୁ, ନିଶ୍ଚିତ ଭାବେ ଏହାର ଏକ ନିର୍ଯାସ ଆଗକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କ ସବୁ ସୂଚନା ପାଇଁ।